ହୀରାକୁଦରେ ଜଳସ୍ତର କମିଛି। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା କମିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ କମିଛି। ତେବେ ହୀରାକୁଦର 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ 15ଟି ଗେଟ୍ ଓ ଡାହାଣ ପାର୍ଶ୍ୱରେ 9ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 625.31 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 3,74,612 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ଜଳଭଣ୍ଡାରରୁ 4,00,026 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କ'ଣ ହୀରାକୁଦରୁ ଅପଡେଟ୍ କୁହନ୍ତୁ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପରିସ୍ଥିତି ବିଗତ ଦିନରେ ସୃଷ୍ଟି ହେଇଥିଲା, ଏ ହୀରାକୁଦ ଜଳଭଣ୍ଡାରକୁ ଯୋଉ ମାତ୍ରାରେ ଜଳ ପଶୁଥିଲା ତାକୁ ଆଧାର କରି ଏମାନେ କମ ଜଳ ଛାଡୁଥିଲେ, କିନ୍ତୁ ସେଇ ପରିସ୍ଥିତି ବର୍ତ୍ତମାନ ନାହିଁ। କାହିଁକି ନା 628 ଫୁଟ ଯାଏଁ ଜଳଭଣ୍ଡାର ଜଳସ୍ତର ପହଞ୍ଚିଥିଲା, ବର୍ତ୍ତମାନ ତାହା କମିକି 625.31 ଫୁଟ ପର୍ଯ୍ୟନ୍ତ ଆସିଲାଣି। ଉପରମୁଣ୍ଡରୁ ଜଳ କମ ଆସୁଛି, ଯେମିତିକି 3,74,000 ଯେତେବେଳେ ଜଳ ଆସୁଛି, ତା ବଦଳରେ 4 ଲକ୍ଷ ଘନଫୁଟ ଏମାନେ ଜଳ ଛାଡୁଛନ୍ତି। ତ ନିଶ୍ଚିତ ଭାବରେ ମହାନଦୀକୁ ନେଇ ଆଉ କୌଣସି ବନ୍ୟା ପରିସ୍ଥିତି ନାହିଁ। ଏଇଥିପାଇଁ ଆମେ କଥା କହିପାରିବା, ଯେତେବେଳେ ମୁଣ୍ଡଳିରେ 12 ଲକ୍ଷ ଘନଫୁଟ ଜଳ ପ୍ରବେଶ କରେ, ସେଇ ସମୟରେ ଓଡିଶା ପାଇଁ ଗୋଟେ ବନ୍ୟାର ଆଶଙ୍କା ଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡଳିରେ ପାଖାପାଖି 10.5 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିଲା, କିନ୍ତୁ ବର୍ତ୍ତମାନ ତାହା 8 ଲକ୍ଷରେ ପହଞ୍ଚିଲାଣି। ଏପଟେ ହୀରାକୁଦ ନଦୀବନ୍ଧରୁ ପାଖାପାଖି ଆପଣ ଜାଣିଥିଲେ 46ଟି ଗେଟ୍ ଖୋଲା ଥିଲା, ତାକୁ ଯଦି ଆଧାର କରିବା ପ୍ରାୟ ଭାଗେ ଗେଟ୍ କମ ହେଲାଣି। 24ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ଛଡା ଯାଉଛି। ତ ନିଶ୍ଚିତ ଭାବରେ ଛତିଶଗଡ଼ର ଉପରମୁଣ୍ଡରେ କିମ୍ବା ମହାନଦୀର ଯୋଉ କ୍ୟାଚମେଣ୍ଟ ବା ବେସିନ ଏରିଆ ରହିଛି, ଏ ଅଞ୍ଚଳରେ ଯେହେତୁ ବର୍ଷା ନାହିଁ ବା ଦୀର୍ଘ 2-3 ଦିନ ହେଇଗଲା ବର୍ଷା ହେଉନାହିଁ, ତ ସେଇଥିପାଇଁ ଜଳଭଣ୍ଡାରକୁ ଇନଫ୍ଲୋ କମିଛି। ଏବଂ ଇନଫ୍ଲୋ କମିବା ଦ୍ଵାରା ଏମାନେ କେମିତି ଜଳ ପରିଚାଳନା କରିବେ, ବନ୍ୟା ନିୟନ୍ତ୍ରଣ କରିବେ, ସେ ନେଇ ପୁରାପୁରି ସଠିକ ଭାବରେ ଲାଗି ପଡିଛନ୍ତି। ଏବଂ ବର୍ତ୍ତମାନ ଯଦି ହୀରାକୁଦ ଜଳଭଣ୍ଡାରର ଆପଣ ସେପ୍ଟେମ୍ବର ପ୍ରଥମ ସପ୍ତାହର ରୁଲ କର୍ଭ ଦେଖିବେ, 600 625 ଫୁଟ ମଧ୍ୟରେ ଜଳ ରହିବା କଥା, ତ ସେଇ ମାତ୍ରାରେ ହିଁ ଜଳ ଅଛି, 625 ଫୁଟ ହିଁ ଜଳ ଅଛି। ଯେହେତୁ 3,74,000 ଘନଫୁଟ ପ୍ରତି ସେକେଣ୍ଡରେ ଜଳ ପ୍ରବେଶ କରୁଛି, ତ ନିଶ୍ଚିତ ଭାବରେ ଆମେ ଏତିକି କହିପାରିବା ଯେ ହୀରାକୁଦ ନଦୀବନ୍ଧ ପ୍ରତି ବିପଦ ନାହିଁ ଏବଂ ତଳମୁଣ୍ଡରେ ମଧ୍ୟ ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଯଦି ବର୍ଷା ହୁଏ, ଜଳଭଣ୍ଡାରକୁ ଜଳ ପ୍ରବେଶ ବଢେ, ତାପରେ ନିଶ୍ଚିତ ଭାବରେ ଆହୁରି ଗେଟ୍ ଖୋଲିବ। ନହେଲେ ଯେମିତି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡାକ ବନ୍ଦ ହଉଛି, ପାଖାପାଖି 22ଟି ଗେଟ୍ ବନ୍ଦ ହେଇସାରିଲାଣି, ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଗେଟ୍ ବନ୍ଦ ହେବ ଏବଂ ସ୍ଥିତି ସ୍ୱାଭାବିକ ହେବ। ସେହିପରି ସମ୍ବଲପୁରର ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଯେମିତି ପାଣି ପଶିଥିଲା, ପାଣି ଶୁଖିଲାଣି, ଲୋକଙ୍କର ଜୀବନ ଜୀବିକା ସ୍ୱାଭାବିକ ହେଲାଣି। ତ ଆଗକୁ ମଧ୍ୟ ଏଭଳି ସ୍ଥିତି ନ ହେବ ବୋଲି ଆଶା କରାଯାଉଛି। ମନୋଜ,
ବିଲକୁଲ। ଆଉ ଗୋଟେ ସୂଚନା ଦିଅନ୍ତୁ ଗୁଣମଣି, ଆଜି କିଛି ରହିଛି କି ସେମିତି ସୂଚନା ଯେ ଆଜି ମଧ୍ୟ କିଛି ଗେଟ୍ ବନ୍ଦ ହେଇଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 9,11,000 ଏ ବର୍ଷର ସର୍ବୋଚ୍ଚ ଜଳ ପ୍ରବେଶ କରୁଥିଲା, ତ ଆଜି 3,74,000 ପ୍ରବେଶ କରୁଛି। ତ ଆମେ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, ଯୋଉ ମାତ୍ରାରେ ଇନଫ୍ଲୋ ଆସୁଛି, ଯଦି ସେଇ ମାତ୍ରାରେ ଇନଫ୍ଲୋ ଆସେ, ପୁଣି 2ରୁ 4ଟି ଗେଟ୍ ବନ୍ଦ ହବ। ଏବଂ ଏଇ ସବୁ ଦିନ 10ଟା ପରେ ପୁଣି କାଲକୁଲେସନ କରାଯିବ କେତେ ଜଳ ଆସୁଛି ଏବଂ କେତେ ଜଳ ଆସିଲେ ରୁଲ କର୍ଭ ଅନୁସାରେ ଜଳ ରହିବ। ଯେହେତୁ 625.31 ଫୁଟ ଜଳ ରହିଛି, ଯଦି 24ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଯାଏ, ତାହା ନିଶ୍ଚିତ ଭାବରେ ଜଳସ୍ତର ବି କମିବାର ସମ୍ଭାବନା ଅଛି। ତ ରୁଲ କର୍ଭକୁ ଏମାନେ ଦେଖିବେ, ହିସାବକୁ ନେବେ, ଯଦି ସମାନ ସ୍ଥିତି ରହୁଛି ତ ଆହୁରି 2ରୁ 4ଟି ଗେଟ୍ ବନ୍ଦ କରାଯିବ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।